କେନ୍ଦ୍ରାପଡ଼ା ଜିଲ୍ଲା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସ୍ୱତନ୍ତ୍ର ସମବାୟ ସମାରୋହ-2026 ଅନୁଷ୍ଠିତ ହୋଇଯାଇଛି। ଗତ 2000 ମସିହାରୁ ଗଢ଼ି ଉଠିଥିବା ଏହି ସମବାୟକୁ 26 ବର୍ଷ ପୁରୁଥିବା ବେଳେ ଏହି ସମବାୟ ଅନେକ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାରେ ସକ୍ଷମ ହୋଇଛି। ଏହି ଅନୁଷ୍ଠାନ କେବଳ ଟଙ୍କା ଜମା କିମ୍ବା ଉଠାଣ ଋଣରେ ସୀମିତ ହୋଇ ରହିନାହିଁ, ବରଂ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଜିଲ୍ଲାରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ସମୟରେ ସହଯୋଗ କରିଆସୁଛି। ବର୍ତ୍ତମାନ ଚାରୋଟି ଜିଲ୍ଲାରେ ଏହି ସମବାୟର 17ଟି ଶାଖା ପରିଚାଳିତ ହେଉଥିବା ବେଳେ ଏଥିରେ ମୋଟ 1,47,000 ସଭ୍ୟ ରହିଛନ୍ତି। ଏହି ସମବାୟର ବାର୍ଷିକ ଆର୍ଥିକ କାରବାର 827 କୋଟି ଟଙ୍କାରେ ପହଞ୍ଚିଛି। ତେବେ ସମବାୟବିତ୍ ପ୍ରମୋଦ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ନ୍ୟାୟାଧୀଶ ଶ୍ରୀଯୁକ୍ତ ଆଦିତ୍ୟ କୁମାର ଧଳ, ମୁଖ୍ୟ ବକ୍ତା ଭାବରେ ଯୁଗ୍ମ ସଚିବ, ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ଡକ୍ଟର କମଳାକାନ୍ତ ତ୍ରିପାଠୀ, ବିଶିଷ୍ଟ ଅତିଥି ଭାବେ ଓଡ଼ିଶା ରାଜ୍ୟ ବାର୍ କାଉନସିଲର କଟକର ଶ୍ରୀଯୁକ୍ତ ଦିନେଶ ରାୟ, ସମ୍ମାନୀୟ ବକ୍ତା ଭାବରେ ସମବାୟ ସମିତି ସମୂହ ଓଡ଼ିଶା ଭୁବନେଶ୍ୱର ପ୍ରମୋଦ କୁମାର ସାହୁ ଓ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭର ସମ୍ପାଦକ ଅରବିନ୍ଦ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା 7 ଜଣ ପ୍ରତିଭାଙ୍କୁ ଉତ୍ତରୀୟ, ସିଲ୍ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରିକା ନ୍ୟୁଜ୍।
ଆଜି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ ତରଫରୁ ସ୍ୱତନ୍ତ୍ର ସମବାୟ ସମାରୋହ-2026 ଅନୁଷ୍ଠିତ ହୋଇଯାଇଛି ଆଜି ତୁଳସୀ କ୍ଷେତ୍ର ମାଟିରେ, ସଂସ୍କୃତି ଭବନରେ। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ନ୍ୟାୟାଧୀଶ ଶ୍ରୀଯୁକ୍ତ ଆଦିତ୍ୟ କୁମାର ମହାପାତ୍ର, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ମୁଖ୍ୟ ବକ୍ତା ଥିଲେ କମଳାକାନ୍ତ ତ୍ରିପାଠୀ, ଆଇଏଏସ୍, ଯୁଗ୍ମ ସଚିବ, ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ, ନୂଆଦିଲ୍ଲୀ। ବିଶିଷ୍ଟ ଅତିଥି ଥିଲେ ଦିନେଶ ରାୟ, ଆଡ଼ଭୋକେଟ୍, ମାନ୍ୟବର ସଦସ୍ୟ, ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍, କଟକ। ଆଉ ସମ୍ମାନୀୟ ବକ୍ତା ଥିଲେ ପ୍ରମୋଦ କୁମାର ସାହୁ, ଅତିରିକ୍ତ ନିବନ୍ଧକ, ସମବାୟ ସମିତି ସମୂହ ଓଡ଼ିଶା, ଭୁବନେଶ୍ୱର। ଆଉ ଆମର କେନ୍ଦ୍ରାପଡ଼ା କ୍ରେଡ଼ିଟ୍ର ପ୍ରତିଷ୍ଠାତା ସଭାପତି, ବର୍ତ୍ତମାନର ସଭାପତି ପ୍ରମୋଦ କୁମାର ସାହୁ ସଭାପତିତ୍ୱ କରିଥିଲେ। ଏଇ ଯେଉଁ ଆଜିର ଯେଉଁ ସମାରୋହ ହେଲା, ଆମର ଷ୍ଟାଫ୍, ଏଜେଣ୍ଟ, ସମବାୟ ସହିତ ଜଡ଼ିତ ଥିବା ସବୁ ବ୍ୟକ୍ତିବିଶେଷ ଆଉ ସମ୍ମାନିତ ଚାରିଟା ଡିଷ୍ଟ୍ରିକ୍ଟରୁ କିଛି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା, ସେମାନେ ଉପସ୍ଥିତ ଥିଲେ। ଆଜି ଦୀର୍ଘ 2 ଘଣ୍ଟା ଧରି ଏଇ ତୁଳସୀ କ୍ଷେତ୍ର ମାଟିରେ ସମବାୟ ଉପରେ ଆଲୋଚନା ହେଲା।
ଆଜ୍ଞା, ସୌରଭ ପଟ୍ଟନାୟକ, ଜଗତସିଂହପୁର, ଏରସମା।
ଆଜି ଆପଣ ଜଣେ ସଫଳ ଚାଷୀ ହିସାବରେ ସମ୍ବର୍ଦ୍ଧିତ, କେତେ ଖୁସି ଲାଗୁଛି ଏବଂ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଇଏ ତ ନିହାତି ଗୋଟେ ଖୁସିର କଥା। ବାକି ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ରାପଡ଼ା କୋଅପରେଟିଭ୍ ସୋସାଇଟିକୁ, ଯାହାକି ସେମାନେ ମୋତେ ଚୟନ କରିକିରି ପୁରସ୍କୃତ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମୋ ନାଁ ହେଲା ମମତା ପଣ୍ଡା। ମୁଁ ମହାନଗର ସମବାୟ ସମିତିରେ ସମ୍ପାଦିକା ଭାବରେ କାର୍ଯ୍ୟ କରେ କଟକରେ। ବହୁତ ଭଲ ଲାଗିଲା ଆଜି ଏ ମିଟିଂ ଆଟେଣ୍ଡ। ଏ ସମବାୟ ସମାରୋହ ହୋଇଥିଲା, ଆମର କେନ୍ଦ୍ରାପଡ଼ା କ୍ରେଡ଼ିଟ୍ର ସଭାପତି ଆୟୋଜନ କରିଥିଲେ। ବହୁତ ସୁନ୍ଦର ଭାବରେ ଆକ୍ଚୁଆଲି ସମବାୟର ଭୂମିକା, ସମବାୟରେ ଆମେ କେମିତି ଆଗକୁ ଯାଇପାରିବା, ସମବାୟ ଦ୍ୱାରା କେମିତି ଗ୍ରାମୀଣ ଉନ୍ନତି ହୋଇପାରିବ, କୃଷି ସମବାୟ ସମିତି, ଅଣକୃଷି ସମବାୟ ସମିତି ସମସ୍ତେ କେମିତି ଆଗକୁ ଯାଇପାରିବେ, ସେଇ ବିଷୟରେ ମଧ୍ୟ ଅବଗତ କରାଇଲେ। ଆଉ ସବୁଠାରୁ ବେଶୀ ଭଲ ଲାଗିଲା ଯେ କୋଅପରେସନ୍ ଆମଙ୍ଗ ଦ କୋଅପରେଟିଭ୍। ଜଣେ କୋଅପରେଟର ଯଦି ଆମର କୋଅପରେଟିଭର ଧାରାରେ ଯେଉଁଟା ଅଛି, ଆଗକୁ ଯିବାକୁ ହେଲେ, ସମବାୟକୁ ଆଗକୁ ନେବାକୁ ହେଲେ ଯେଉଁ କୋଅପରେସନ୍ ଆମଙ୍ଗ ଦ କୋଅପରେଟିଭ୍, ସେ ଅନ୍ୟ କୋଅପରେଟିଭର ଲୋକମାନଙ୍କୁ ଡାକିକି ମଧ୍ୟ ସମ୍ବୋଧିତ କରିଛନ୍ତି, ସମ୍ମାନିତ କରିଛନ୍ତି।